ଆଗେ ଏକା ଯାଉଛୁ ବୋଲି ନେଇକେଁ ଆମର ଡେଜି ଘରକେ ଟିକେ ପଲେଇ ଆସିଲୁ। ସେ କେତେବେଲେ କହୁଥିଲା ରନ୍ଧାବଢ଼ା କର୍ମି କହେଲା ଯେ ନେଇକେଁ ମୁଇଁ ମନା କଲି। ଆଉ ହେନି କେସ୍ ତ ଦେଖିଲି କେନ୍ତା, ମାନେ ଟାଇମ୍ ନାଇଁ ତ ଆମେ ଆଏଲା ବେଲେ ଟିକେ ହେଲେ ଢୁକମୁ ବୋଇଲି ଆଉ ବାଟୁ ଫୋନ୍ କରିଥିଲି ଚା ଟିକେ କରିଥା ବୋଲି। ଚାଲୁନ୍ ଟିକେ ଭେଟ ପଡ଼ିଦେମା। ସରିଲା, ଭେଟ ଘାଟ ପଡ଼ଲୁ, ଚାହା ପାନି ପିଇଲୁ, ସିଙ୍ଘା ବି ମୋର୍ ବହେନ ଗରମ ଗରମ ଆନି ଯାଇଥିଲା, ଖାଇଲୁ, ବାହାରି ପଡ଼ଲୁ। ବାକି ସତ୍ କହେମି, ଡେଜି ଘର ଇ ପରିବେଶଟା ବହୁତ ଭଲ ଲାଗ୍ସି, ଶାନ୍ତି ଏରିଆ ପୁରା, ପୁରା ମେଲା ଲାଗ୍ସି, ବଢ଼ିଆ ଲାଗ୍ସି। ଆମର୍ ନିନିର୍ ବିହା ବେଲେ ଯେନ୍ ଆସିଥିଲୁ ବେଲେ ଧୁମ୍ ଏନ୍ଜୟ କରିଥିଲୁ, ବଢ଼ିଆ ଲାଗେ।
ଚେନ୍ନାଇରେ ରହୁଛ?
ତ ଦେଖୁନ୍, ଆମ ଡେଜି ଘର ସ୍କୁଲ ପାଖେ ବୋଲୁଥିଲି, ଘର ପାଖେ ଏକା ଅଛି, ସିଦ୍ଧାର୍ଥ ପବ୍ଲିକ ସ୍କୁଲରେ। ଇ ପାଖେ ଏକା ଆମର୍ ଭଉଣୀ ଘରର୍ ଘର। ତ ଟିକେ ଦେଖିଲି ବିଲ୍ଡିଂଟା ପୁରା କଲରଫୁଲ ଥିଲା ନା, ଉଠେଇଦେଲି।
ବଢ଼ିଆ କଲର। ନେଇଯିବା।
ଅଛେ, ଏଇଟା ବାରୁଛନ୍ ବୋଲି ବାରୁଛନ୍।
ତାକେ ଟିକେ ବନେଇ ବୁନା ଦବ, ଛାତ ଫାତ କରିକି ଟେକି ଦବ, ହେଟା ବି ବହୁତ।
ଏଇଟା ସାଇ ମନ୍ଦିର। ଏ ଏନୁ ବିହା ବରପନ ସବୁ କରସନ୍। ଏଇଟା ଗୋ ମୁନା।
ନାହେଲେ ସମାନ କରବାର୍ ଲାଗି ଚେଷ୍ଟା କର ପୁରା। ଇ ଯେନ୍ 80 ଟଙ୍କାର ଡିଫରେନ୍ସ, 80-90 ଟଙ୍କାର ଡିଫରେନ୍ସ ହେଲାନ, ହେଟା ନାଇଁ। କାଁ କରି ହେବା 80-90 ଟଙ୍କା ଡିଫରେନ୍ସ? କାଣା ଅସୁବିଧାଟେ ଅଛି? ସେମାନେ ବି ଚଲବା, କିଛି ଅସୁବିଧା ନାଇଁ। ସେମାନେ ଚଲେ ନାଇଁ ପଠାନ୍, ସେମାନେ ସେନେ ଇନଭେଷ୍ଟ କରିଦେବେ, ଲାଭ କାଁଟେ ଆମର ଲାଗି?
ଯେନ୍ତା ପାଣ୍ଡିଆନ।
ହଁ, ତାର ଜାଗାରେ ଇନଭେଷ୍ଟ କଲେ ଲାଭ କାଣା ହେବା?
ସେନେ ତାର ଫାଇଦା।
ତାର ଫାଇଦା।
ହଁ, ବେଶ ସେତିକି। କରିକି ବାକିରେ।
ଭଲ ଲାଗବା। ଘର ସ୍କୁଲ ପାଖେ ବୋଲୁଥିଲି, ଘର ପାଖେ ଏକା ଅଛି।
ବାବୁ ପଢୁଛି ଏଇନା।
ପବ୍ଲିକ ସ୍କୁଲରେ।
ଚାଲ।
ପାଖେ ଏକା ଆମର ଭଉଣୀ ଘରର ଘର। ଟିକେ ଦେଖିଲି ବିଲ୍ଡିଂଟା ପୁରା କଲରଫୁଲ ଥିଲା ନା, ଉଠେଇଦେଲି।
ବଢ଼ିଆ କଲର ହେଇଛି। ହଁ।
ଦେଖିଲି ତ ଏମାନେ ଡବଲ ଚାଷ।
ଆଉ?
ଟ୍ରକ୍ ଯାଇନି ପାରେ। ତାଙ୍କର ଗାଡ଼ି କାଲା ପଣ୍ଡା।
ହଁ। କାହିଁକି ସେ ତ ସିଧା ହେଇଥିଲା। ହେଇଥିଲା 3-4 ବଜେ ତକ୍। ଆମର ଯଦି ଟେଷ୍ଟ ଫେଷ୍ଟ ନାଇଁ ଥିତା, ଆମେ 3-4 ବଜେ ତକ୍ ଖୁସିରେ ଆଇଥିତା।